ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଆଜି ସକାଳୁ ଅଫିସର ପରିସରରୁ ନିଆଁ ବାହାରୁଥିବା ଦେଖିଥିଲେ ଛତ୍ରପୁର ପ୍ରେସ୍ କ୍ଲବର ଜଣେ ସାମ୍ବାଦିକ। ସେ ତୁରନ୍ତ ସମାଜ ମଙ୍ଗଳ ଅଧିକାରୀଙ୍କୁ ଫୋନ୍ କରିଥିଲେ। ହେଲେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଅଧିକାରୀ ଜଣକ ଫୋନ୍ ଉଠାଇ ନଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଜଣକ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ବିଧାୟକ ତୁରନ୍ତ ପହଞ୍ଚିବା ପରେ ଉଭୟ ମିଶି ବାଲ୍ଟି ସାହାଯ୍ୟରେ ପାଣି ପକାଇଥିଲେ। ଏହା ସହ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ କବାଟ ଭଙ୍ଗାଯାଇ ନିଆଁକୁ ଆୟତ୍ତ କରିବା ପରେ ଅଫିସ କର୍ମଚାରୀ ପହଞ୍ଚିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବିଧାୟକ ଏବଂ ସାମ୍ବାଦିକଙ୍କ ଉଦ୍ୟମ ପାଇଁ ବଡ଼ ଅଗ୍ନିକାଣ୍ଡରୁ ସମ୍ପୂର୍ଣ୍ଣ ଅଫିସ ବର୍ତ୍ତି ଯାଇଥିବା ବେଳେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଅଫିସର କର୍ମଚାରୀମାନେ ବିଳମ୍ବରେ ପହଞ୍ଚିବା ଯୋଗୁଁ ତାଲା ନ ଖୋଲାଯିବା ଯୋଗୁଁ କାଗଜପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ମୁଁ ଖବର ପାଇକି ଆମର ସାମ୍ବାଦିକ, ଯେହେତୁ ଆମେ ପ୍ରେସ୍ କ୍ଲବ ପାଖରେ ଅଛୁ, ସେ ଜଣେ ସାମ୍ବାଦିକ ଭାଇ ଫୋନ କରିଥିଲେ ସମସ୍ତଙ୍କୁ। ଫାୟାର ଷ୍ଟେସନ ଗାଡି ବି ଆସିଥିଲେ। ନିଆଁ ବି ଲିଭା ହେଇଯାଇଥିଲା। 7ଟା 7:30 ଭିତରେ ସବୁ ସରିଯାଇଥିଲା। ଗୋଟେ ସେକ୍ସନର ଏଣ୍ଟ୍ରି ଯୋଉଟା ଏଣ୍ଟ୍ରାନ୍ସ ଥିଲା, ସେଟା ସର୍ଟ ସର୍କିଟ ଯୋଗୁ ମେ ବି ହେଇଛି। ତାର ତଦନ୍ତ ରିପୋର୍ଟ ଇଲେକ୍ଟ୍ରିକ ବାଲାକୁ ବି ଡାକି ସାରିଛି, ଏଫଆଇଆର ବି ଦେଇଦେଇଛି। ମାଜିଷ୍ଟ୍ରେଟ ବି ଆସୁଛନ୍ତି, ପୋଲିସର ବି ଆସିଲେ ମ୍ୟାଡାମ, ସେ ବି ଦେଖିକି ଭିଡିଓ କରିକି ଯାଇଛନ୍ତି। ଇନକ୍ୱାରି କରାହବ, କୋଉ କୋଉ ଫାଇଲ ଯାଇଛି ରିଲେଟେଡ ସବୁ ଷ୍ଟାଫ ମାନଙ୍କୁ ଡକେଇଛି। ଯୋଉ ଟେବୁଲର ଯାହାର ଯିଏ ଥିଲେ ଡିଲ୍ କରିଥିଲେ, ସେ ଫାଇଲ ଗୁଡାକ କୋଉ କୋଉ ଇମ୍ପୋର୍ଟାଣ୍ଟ ଫାଇଲ ଯାଇଛି, ସେମାନେ ଦେଲେ ମତେ ଲିଷ୍ଟ, ତ ମୁଁ ସେଟାକୁ ପୁଣି ଆଉଥରେ ପୋଲିସକୁ ଦେବି ଆଉ ଇଣ୍ଟିମେଟ କରିବି ବି। ମୁଁ ଶୁଣନ୍ତୁ, ମୁଁ 2 ଘଣ୍ଟା ମୋ ଷ୍ଟାଫ ତ ପୁରା ଇନ୍ ଟାଇମରେ ଆଇଛନ୍ତି ନା। ମୋର ସାଇଲେଣ୍ଟ ମୋଡରେ ଥିଲା, ମୁଁ ସରି ଟୁ ସେ ମୁଁ ଦେଖିପାରିନଥିଲି। ଆଉ ମୁଁ କାଲି ବି ମୋ ଦେହ ଭଲ ନାହିଁ, ମୁଁ ସ୍ଲିପିଂ ଟ୍ୟାବଲେଟ ଖାଇ ଶୋଇଥିଲି। ନାଇଁ, ସୁରକ୍ଷା ନାଇଟ୍ ତ କେହି ନାହାନ୍ତି, କିନ୍ତୁ ମୋର ଷ୍ଟାଫ ଇମିଡିଏଟଲି ଆସିଛନ୍ତି। ଆପଣମାନଙ୍କ ମତେ ଫୋନ କଲା ପରେ ଅଲଗା ଲୋକମାନେ ମତେ ଇଣ୍ଟିମେଟ କରିଛନ୍ତି। ଇମିଡିଏଟଲି ଆପଣ ଯାଆନ୍ତୁ, ମୋ ଷ୍ଟାଫକୁ ପଠେଇଛି, ଆପଣ ସର୍ଟ ଆଉଟ୍ କରନ୍ତୁ। ନା, ମୁଁ ପୋଲିସ ଷ୍ଟେସନ ମୁଁ ଯାଇଥିଲି ଏଫଆଇଆର ଦେବାକୁ ଆଗ ଫାଷ୍ଟ। ଯୋଉ ଆସିପାରିନଥିଲି ଇନ୍ ଟାଇମ୍ ବିଟୁଇନ୍, ମୁଁ ପୋଲିସ ଷ୍ଟେସନ ଫାଷ୍ଟ ଗଲି। ପୋଲିସ ଷ୍ଟେସନ ଏଫଆଇଆର ତାର ପ୍ରୋସିଜର କଣ ଅଛି ମୁଁ କହିବାକୁ ଯାଇଥିଲି। ପୋଲିସ ଷ୍ଟେସନ ହେଇକି ଆସିଲି, ଯେହେତୁ ମୋ ଘରଟା ପୋଲିସ ଷ୍ଟେସନ ହେଇକି ଯାଉଛି ପଡୁଛି, ମୁଁ ପୋଲିସ ଷ୍ଟେସନ ହେଇକି ଆସିଲି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।